ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ପାରିଜାତିକ ପିଠା ବନେଇବାକୁ ଯାଉଛି, ଯାହା ଗୋଟେ ଯେଉଁ ପିଠା କି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 56 ଭୋଗ ଭିତରୁ ଗୋଟେ ଭୋଗ ହିସାବରେ ପୂଜା କରାଯାଏ। ମୁଁ ଆଜି ସେଇ ରେସିପି ଆପଣମାନଙ୍କୁ ସେୟାର କରୁଛି। କେମିତି କରୁଛି ଦେଖନ୍ତୁ। ସେଥିପାଇଁ ନେଇଛି ଗୋଟେ କପ୍। ଦେଖନ୍ତୁ, ମୁଁ କପ୍ର ମେଜରମେଣ୍ଟ ନେଇକିନା ଆଜି ସବୁ କିଛି ବନେଇଛି। ଗୋଟେ କପ୍ ନଡ଼ିଆ କୋରାକୁ ନେଇକିନା ରଖିଛି। ଏଇ ସ୍ପୁନ୍ର, ଯେଉଁ ସ୍ପୁନ୍ ଦେଖୁଛନ୍ତି, ସେଇ ସ୍ପୁନ୍ର 2 ସ୍ପୁନ୍ ଯେଉଁ ଗୁଡ଼ ଚିନି ରଖିଛି। ଆପଣ ଯେଉଁ ଗୁଡ଼ ଚିନିକୁ କମ୍ ବେଶୀ କରିପାରିବେ। ଆଉ ଗୋଟେ କପ୍ ଅଟା ନେଇଛି। ଯେହେତୁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ, ତ ମଇଦା ୟୁଜ୍ କରାଯାଏନି, ସେଥିପାଇଁ ମୁଁ ଅଟା ନେଇଛି ଗୋଟେ କପ୍। ଆଉ ଗୋଟେ ବଡ଼ ସାଇଜ୍ର କଦଳୀଟେ ନେଇଛି। ଯଦି ମିଡ଼ିୟମ୍ ସାଇଜ୍ କଦଳୀ ଥିବ, ତାହେଲେ ଦୁଇଟା ଆପଣ ୟୁଜ୍ କରିବେ। ଆଉ ମସଲା ପାଇଁ ନେଇଛି କିଛି ବଡ଼ ଗୁଜୁରାତି, ବଡ଼ ଅଳେଇଚ, ଯେଉଁଟାକି ବଡ଼ ଗୁଜୁରାତି ବି କୁହନ୍ତି, ଅଳେଇଚ। ଆଉ କିଛି ଗୋଲମରିଚ ନେଇଛି। ଦେଖନ୍ତୁ, 15ଟା ପାଖାପାଖି ଗୋଲମରିଚ ହେବ। ଆଉ କିଛି ଲଙ୍ଗ ନେଇଛି, ଚାରି ପାଞ୍ଚଟି, ପାଞ୍ଚ ଗୋଟି ଲଙ୍ଗ ନେଇଛି। ଏଇ ଯେଉଁ ଆମର ବଡ଼ ଇଲାଇଚିର ଯେଉଁ ଭିତରେ ଯେଉଁ ମଞ୍ଜି ଅଛି, ଆଉ ସେ ଏଇ ମସଲାଟାକୁ ଆମେ ଗୋଟେ ଛେଚି ନେବା, ମାନେ ଗୋଟେ ପାଉଡ଼ରଟେ ବନେଇ ନେବା। ଦେଖନ୍ତୁ, ମୁଁ ଏଥିରେ ଛେଚିକିନା ତାକୁ ଗୋଟେ ପେଷ୍ଟ ବା ପାଉଡ଼ରଟେ ବନେଇ ନେଉଛି। ଆମର ଯେଉଁ ବଡ଼ ଇଲାଇଚିଟା ମୁଁ ନେଇଛି, ଇଲାଇଚିର ଯେଉଁ ଭିତରେ ମଞ୍ଜିଟା ଅଛି, ତାକୁ ହିଁ କେବଳ ୟୁଜ୍ କରିବେ, ଆଉ ତା ଚୋପାଟାକୁ ଦେବେନି। ଆଉ ତାକୁ ଭଲସେ ଗୁଣ୍ଡ କରି ନେଉଛି। ଦେଖନ୍ତୁ, ମୁଁ ତାକୁ ଏବେ ଯେଉଁ ଛେଚିଥିଲି, ତାକୁ ଛେଚି ନେଇଛି। ଏବେ ସେଥିରେ ମୁଁ ଗୋଟେ କପ୍ ନଡ଼ିଆ ଯେଉଁ ରଖିଥିଲି, ତାକୁ ଆଡ଼୍ କରିଦେବି। ଆଉ ଯେଉଁ କଦଳୀ, ଦେଖନ୍ତୁ, କଦଳୀ ତାକୁ ଆଡ଼୍ କରିଦେଲି। ଆଉ ଯେଉଁ ମୁଁ ଗୁଡ଼ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ମୁଁ ସବୁକୁ ଭଲସେ ଚକଟି ନେବି, କାହିଁକିନା ଗୁଡ଼ ମୋର ଟିକେ ଯେଉଁ ଗୋଟା ଗୋଟା ଥିଲା ଅଳ୍ପ କିଛିଟା, ତ ତାକୁ ଭଲସେ ଚକଟି ଦେଲେ ସିଏ ବି ଚକଟି ମାନେ ସିଏ ବି ଆମର। ଦେଖନ୍ତୁ, ଯେଉଁ କଦଳୀ ଆଉ ଦେଖନ୍ତୁ, ସେ ଯେଉଁ ଗୁଡ଼ ମୁଁ ପକାଇଥିଲି, ତାକୁ ସବୁ ମିଶିକିନା ଚକଟି ଦେଇ ସାରିକି ଦେଖନ୍ତୁ, ପୁରା ମାନେ କଦଳୀଟା ଯେଉଁ ଆପଣ ଫାଇନ୍ ପୁରା ପେଷ୍ଟ କରିବେ, ଫାଇନ୍ ହିଁ ତାକୁ ଚକଟିବେ ଆମର। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ଆମର ଯେଉଁ କଦଳୀ, ନଡ଼ିଆ ଯେଉଁ ପଡ଼ିଥିଲା ଆଉ ଗୁଡ଼, ସେଥିରେ ପାଣି ରିଲିଜ୍ କରିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବି। ମନେ ରଖିବେ, ମିଠା ଜିନିଷରେ ବାଲାନ୍ସ କରିବା ପାଇଁ ଲୁଣ ଆଡ଼୍ କରିଛି। ମିଠା ଜିନିଷଟା ବାଲାନ୍ସ ହେଇଯିବ ଆଉ ମିଠାଟା ଟିକେ ଭଲସେ ବାହାରିବ। ଆଉ ସେଥିରେ ଏବେ ମୁଁ ଯେଉଁ ଅଟା ରଖିଥିଲି, ଗୋଟେ କପ୍ ଅଟା, ତାକୁ ଏବେ ଆଡ଼୍ କରିଦେବି। ଆଉ ତାକୁ ଏବେ ମୁଁ ଭଲସେ ଗୋଟେ ସ୍ମୁଥ୍ ଡୋଟେ ବନେଇ ନେବି। ଦେଖନ୍ତୁ, ମୁଁ କେମିତି ବନାଉଛି। ଯଦି ଆପଣଙ୍କୁ ଲାଗିଲା କି ଆପଣଙ୍କର ଯେଉଁ ଡୋଟା ବେଶୀ ପାଣି ହେଇଯାଉଛି, ତାହେଲେ ଆପଣ ଆଉ ଅଳ୍ପ ଟିକେ ଅଟା ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ବେଶୀ ହାର୍ଡ଼ ଲାଗୁଛି, ତାହେଲେ ଯେହେତୁ ଜଗନ୍ନାଥଙ୍କ ଡିସ୍ରେ ପାଣିର ୟୁଜ୍ ବିଲକୁଲ କରାଯାଏନି, ଘିଅରେ ହିଁ ୟୁଜ୍ କରାଯାଏ ଘିଅ। ଯଦି ଆପଣଙ୍କୁ ଲାଗିଲା, ସରି, ଘିଅ ବି ଆମେ ଘିଅ ଛାଣିବା ପାଇଁ ୟୁଜ୍ କରିବା, କିନ୍ତୁ ଯଦି ଆପଣଙ୍କୁ ଟିକେ ହାର୍ଡ଼ ଲାଗୁଛି, ତାହେଲେ ଆପଣ ସେଥିରେ କ୍ଷୀର ଦେଇକି ତାକୁ ଦଳି ପାରିବେ। ଦେଖନ୍ତୁ, 1 କପ୍ ମୁଁ କ୍ଷୀର, ସରି, ଗୋଟେ କପ୍ ଅଟା ଦେଇଥିଲି, ଆଉ ଗୋଟେ ଅଧା କପ୍ ଆଡ଼୍ କରିବି, କାହିଁକିନା ମୋତେ ଟିକେ ଡୋଟା ଟିକେ ପାଣି ପାଣି ଲାଗୁଛି, ତ ମୁଁ ଆଉ ଅଧା କପ୍ ଆଡ଼୍ କରିବି। ତ ଆପଣଙ୍କୁ ଗୋଟେ କପ୍ ଆଉ ଅଧା, ମାନେ ଦେଢ଼ କପ୍ ଆପଣଙ୍କୁ।
ଦେଖନ୍ତୁ, ମୁଁ ଚକଟି ଦେଲି। ଏବେ ସେଥିରେ ଗୋଟେ ସ୍ପୁନ୍ ଘିଅ ଆଡ଼୍ କରିଦେଲି। ମନେ ରଖିବେ, ଆପଣ ଯେତେବେଳେ ଅଟାଟା ଚକଟିବେ ସେତେବେଳେ ଘିଅଟା ଆଡ଼୍ କରିଲେ ବେଶୀ ଭଲ ଆସିବ, କାହିଁକିନା ମୁଁ ଭୁଲି ଯାଇଥିଲି ଦେବା ପାଇଁ। ତ ମୁଁ ପଛରେ ଗୋଟେ ଆଉ ଅଧା ଘିଅ ସେଥିରେ ଆଡ଼୍ କରିଦେଲି, ତାକି ଆମର ଯେଉଁ ଖାସ୍ତା ଭଲ ହେବ, ସେଥିପାଇଁ ଘିଅ ଆଡ଼୍ କରିଦେଲି। ଆପଣ ଅଟା ସାଙ୍ଗରେ ମନେ କରିକିନା ଚକଟି ଦେବେ, ତାକି ଭଲସେ ଆପଣଙ୍କର ଯେଉଁ ଇଏଟା ଖାସ୍ତା ହେବ। ମୁଁ ଆଉ ତାକୁ ଗୋଟେ ଭଲସେ ଗୋଟେ ଡୋଟେ ବନେଇ ନେଉଛି। ଆଉ ଥରେ ଚକଟି ଦେଇକି 5ରୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେଉଛି। ଦେଖନ୍ତୁ, ମୋର 5ରୁ 10 ମିନିଟ୍ ହେଇଗଲା। ମୋର ଡୋଟା ଦେଖନ୍ତୁ, ନା ବେଶୀ ମାନେ ନରମ ଅଛି ନା ଟାଣ ଅଛି, ପୁରା ପରଫେକ୍ଟ ମାପରେ ଅଛି। ଏବେ ମୁଁ ସେଥିରେ ଯେଉଁ ପ୍ରକାର ଆପଣ ରୁଟି କରିବା ପାଇଁ ଗୋଳା ପ୍ରସ୍ତୁତ କରନ୍ତି, ସେଇ ସାଇଜ୍ରେ ଗୋଳା ଆପଣ କରିନିଅନ୍ତୁ। ଦେଖନ୍ତୁ, ମୁଁ ଗୋଳା ପ୍ରସ୍ତୁତ କରିଦେଲି। ଯେଉଁ ପ୍ରକାର ଆପଣ ଅଟା ଗୋଳା କରନ୍ତି, ସେଇ ପ୍ରକାର ହିଁ ଗୋଳା କରିବେ। ଆଉ ତାକୁ ଏମିତି ହାତରେ ରଖିକି ଏମିତି ପ୍ରେସ୍ କରିନେବେ। ନା ବେଶୀ ମୋଟା ରଖିବେ ନା ବେଶୀ ପତଳା ରଖିବେ, ଯେମିତିକା କି ଆମର ଭିତରଟା ବି, ପିଠାର ଭିତରଟା ବି ଘିଅରେ ଯେତେବେଳେ ଆମେ ଫ୍ରାଏ କରିବା, ସିଏ ବି ସିଝିଯିବ, ଭଲସେ ଫ୍ରାଏ ହେଇଯିବ ଆଉ ଭିତରଟା ବି ଫ୍ରାଏ ହେଇଯିବ ଯେମିତି। ଦେଖନ୍ତୁ, ମୁଁ ଏଇ ସାଇଜ୍ ରଖିଛି। ଆପଣ ଯଦି ଆଉ ଟିକେ ବଡ଼ ସାଇଜ୍ ବି କରିବା ପାଇଁ ଚାହୁଁଛନ୍ତି ବି କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଯାକକୁ ବନେଇ ନେଉଛି। ଦେଖନ୍ତୁ, ସବୁ ଯାକକୁ ମୁଁ ଯେଉଁ ତା ଗୋଳାକୁ କରିନେଇଛି। ମୁଁ ଏଇ ସାଇଜ୍ର ବନେଇଛି। ଆପଣ ଯଦି ଚାହିଁବେ ଆଠୁ ଛୋଟ ସାଇଜ୍ ବି ବନେଇ ପାରିବେ ଆଉ ଆଠୁ ବଡ଼ ସାଇଜ୍ ବି ବନେଇବେ। ଦେଖନ୍ତୁ, ତା'ର ଥିକନେସ୍ଟା ନା ବେଶୀ ମୋଟା ଅଛି ନା ବେଶୀ ପତଳା ଅଛି। ଏଇ ଥିକନେସ୍ରେ ରଖିକି ଆପଣ ଆକୁ ଗୋଳା କରି ଯେଉଁ ତାକୁ ପିଠା ଆକାରର କରିବେ। ଆଉ ମୁଁ ଆକୁ ଏବେ ଛାଣି ନେଉଛି। ଦେଖନ୍ତୁ, କଢ଼େଇ ମୁଁ ବସେଇଦେଲି। କଢ଼େଇ ଆମର ଗରମ ହେଇଗଲା। ଏବେ ମୁଁ ସେଥିରେ ଘିଅ ଦେବି। ଆପଣ ଆକୁ ଲାଇଟ୍ ଫ୍ରାଏ ବି କରିପାରିବେ, ଡିପ୍ ଫ୍ରାଏ ବି କରିବେ। ମୁଁ ଡିପ୍ ଫ୍ରାଏ କରୁଛି। ଆଉ ଏଇ ଜିନିଷ ଏଇ ଆପଣ ଖାସ୍ କରିକି ଜଗନ୍ନାଥଙ୍କ ପ୍ରସାଦ ବନେଇବା ଟାଇମ୍ରେ ସବୁବେଳେ ମନେ ରଖିବେ, ଘିଅର ୟୁଜ୍ କରିବେ, ତେଲର ବିଲକୁଲ ବି ୟୁଜ୍ ହୁଏନି। ଯେହେତୁ ମୁଁ ମନ୍ଦିର ଷ୍ଟାଇଲରେ ବନାଉଛି, ତ ମୁଁ ଘିଅରେ ହିଁ ତାକୁ କରିବି। ଆଉ ମନେ ରଖିବେ, ଘିଅଟାକୁ ଆପଣ ପୁରା ଗରମ କରିବେନି, ଉଷୁମ ହିଁ ରଖିକିନା ସବୁ ଜିନିଷକୁ ଛାଣିବେ। ଦେଖନ୍ତୁ, ଘିଅ ମୋର ଉଷୁମ ହେଇଗଲା। ଏବେ ମୁଁ ସେଥିରେ ଯେଉଁ ପିଠା ତାକୁ ଏବେ ଆଡ଼୍ କରିଦେଲି। ମୁଁ ଗୋଟେ ଗୋଟେ ଫ୍ରାଏ କରୁଛି, ଆପଣ ଦୁଇ ତିନିଟା ବି ପକାଇ ପାରିବେ। ମୁଁ ଗୋଟେ ଗୋଟେ ଫ୍ରାଏ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ରଖିକିନା କୁକ୍ କରିବେ। ଦେଖନ୍ତୁ, ମୋର ଯେଉଁ ପିଠା ପକାଇଥିଲି ସିଏ ଏବେ ଫୁଲିଗଲାଣି। ଏବେ ମୁଁ ତାକୁ ଆର ସାଇଡ଼କୁ ଓଲଟେଇ ଦେବି। ଦେଖନ୍ତୁ, ତାକୁ ବି 2ରୁ 2 ସେକେଣ୍ଡ, 5 ସେକେଣ୍ଡ କି 6 ସେକେଣ୍ଡ ଗୋଟେ ଗୋଟେ ପିଠାକୁ ଆପଣଙ୍କୁ ଛାଣିବା ପାଇଁ ଟାଇମ୍ ଲାଗିବ। ଯେହେତୁ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିଛୁ, ତ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଆକୁ ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, କାହିଁକିନା ହାଇ ଫ୍ଲେମ୍ରେ ଛାଣିଲେ ଇଏ ଭିତରଟା କଞ୍ଚା ରହିଯାଏ। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁ ମୋର ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଦେଖନ୍ତୁ କେତେ ସୁନ୍ଦର ସେ ଫୁଲିଛି ବି। ଏବେ ମୋର ଏ ପିଠାଟା ହେଇଗଲା। ଏବେ ମୁଁ ତାକୁ କାଢ଼ି ନେବି। ଆଉ ଗୋଟେ ବି ପକେଇକି ଦେଖାଉଛି।
ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମନେ ରଖିବେ, ଲୋ ଟୁ ମିଡ଼ିୟମ୍ ରଖିବେ, ବିଲକୁଲ ହାଇ କରିବେନି। ଦେଖନ୍ତୁ, ଆପଣ ଯଦି ମୁଁ ଆପଣଙ୍କୁ ଯେଉଁ ମେଜରମେଣ୍ଟ କହିଲି, ଆପଣ ସେଇ ମେଜରମେଣ୍ଟରେ କରିବେ, ତାହେଲେ ଆପଣଙ୍କର ପିଠାରେ କ୍ରାକ୍ ଆସିବନି କିମ୍ବା କିଛି ବି ଆପଣଙ୍କୁ କଞ୍ଚା ବି ଭିତରେ ରହିବେନି। ଦେଖନ୍ତୁ, କେତେ ସୁନ୍ଦର ସେ ଫୁଲିଗଲାଣି। ଏବେ ଆମେ ତାକୁ ବି ଓଲଟେଇ ନେବା। ଦେଖନ୍ତୁ, ଇଏ ବି ଆମର ହେଇଗଲା। ଏବେ ମୁଁ ଆକୁ କାଢ଼ି ନେବି ଆଉ ଯେଉଁ ବାକି ଯାକ ଅଛି ତାକୁ ସବୁ ମୁଁ ଫ୍ରାଏ କରିନେଉଛି। ଦେଖନ୍ତୁ, ସବୁ ଯାକ ମୁଁ ଛାଣି ନେଲି। ଏବେ ମୁଁ ନେକ୍ସଟ ପ୍ରୋସେସ୍ରେ ଯାଉଛି। ସେଥିପାଇଁ ଗୋଟେ ଯେଉଁ କପ୍ରେ ମୁଁ ଅଟା ନେଇଥିଲି, ସେଇ କପ୍ରେ ଗୋଟେ କପ୍ ଗୁଡ଼ ଚିନି ଦେଇଛି। ଆଉ ସେଇ କପ୍ରେ ଯେଉଁ ଅଧା, ଦେଖନ୍ତୁ, ଯେଉଁ କପ୍ରେ ମୁଁ ଗୁଡ଼ ନେଇଥିଲି, ଯେତିକି ଗୁଡ଼ ନେବେ ତା'ର ଅଧା ପାଣି ନେବେ। ଆଉ ତାକୁ ସେ ପାଣିକୁ ଗୁଡ଼ରେ ପକାଇ ଦେଇକିନା ତାକୁ ଗୋଟେ ଯେଉଁ ଶିରା ବନାନ୍ତି, ସେଇ ଶିରା ଟାଇପ୍ର ଗୋଟେ ବନେଇବା। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ହାଇ କରିଦେବେ। ଯେହେତୁ ଇଏ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ, ତ ସେଠି ତ ଆମେ ଜାଣିଛନ୍ତି କି ସେଠି ସବୁ ଜିନିଷ ଆପଣଙ୍କୁ ମାଟି ପାତ୍ରରେ ହିଁ ୟୁଜ୍ କରାଯାଏ। ଦେଖନ୍ତୁ, କିନ୍ତୁ ଯେହେତୁ ମୁଁ ଏଇଟା ଘରେ ଟ୍ରାଏ କରୁଛି, ତ ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ମୁଁ ଆପଣଙ୍କୁ ସେଇଥିରେ ହିଁ ଆପଣଙ୍କୁ ଦେଖାଉଛି କେମିତି ବନାଯାଏ ପ୍ରୋସେସ୍ଟା। କାହିଁକିନା ଆମେ ତ ସବୁବେଳେ ୱିଦାଉଟ୍ ପୁରୀରେ ଆମେ ଭୋଗ ପାଇବା ଟିକେ କଷ୍ଟ। ତ ଆପଣ ଏମିତିକା ଘରେ ବନେଇକି ବି ଟ୍ରାଏ କରିକି ବି ଠାକୁରଙ୍କ ପାଖରେ ଭୋଗ ବି ଲଗାଇ ପାରିବେ ଆଉ ନିଜେ ମଧ୍ୟ ଖାଇ ବି ପାରିବେ ବନେଇକିନା। ଦେଖନ୍ତୁ, ଇଏ ଆସ୍ତେ ଆସ୍ତେ ଆମର ମୋଟା ହେଇଯିବ। ଦେଖନ୍ତୁ, ଗୁଡ଼ ଯେଉଁ ମୁଁ ଦେଇଥିଲି ସେ ମେଲ୍ଟ ବି କରିଗଲାଣି ଆଉ ତା ସାଙ୍ଗକୁ ଫୁଟିକି ବି ଗଲାଣି। ଦେଖନ୍ତୁ, ଆମକୁ କୌଣସି ତାର ଯେଉଁ ବନାନ୍ତି ଗୁଡ଼ର ପାଗ ବନେଇବାର ନାହିଁ। ଜଷ୍ଟ ଟିକେ ହାଲକା ମୋଟା ହେଇଗଲେ ଆମେ ସେଥିରେ ଯେଉଁ ପିଠା ଅଛି ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ମୁଁ ସେଇ ପିଠାକୁ ପକାଇ ଦେଉଛି। ଏଇ ଟାଇପ୍ର କରିବେ ଆଉ ଗୋଟେ ଗୋଟେକୁ ଏମିତି ନେଇକିନା ତାକୁ ସାଇଡ଼୍ କରିଦେବେ ଆଉ ଗୋଟେ ଗୋଟେ ସେଥିରେ ଆଡ଼୍ କରିଦେଉଥିବେ। ଏହିପରି ଭାବରେ ମୁଁ ସବୁ ଯାକକୁ ପକାଇକି ସାଇଡ଼୍ କରିନେଉଛି। ଆପଣ ଦେଖିବେ, କିଛି ସମୟ ପରେ ଯେଉଁ ଗୁଡ଼ ଚିନିରେ ସେ ପଡ଼ିଥିଲା, ସେ ଅଟୋମେଟିକ୍ ଡ୍ରାଇ ହେଇଯିବ ଉପରଟା। ଯେହେତୁ ଇଏ ଠାକୁରଙ୍କ ପାଖରେ ଭୋଗ ଲାଗେ, ଆପଣଙ୍କୁ ମନେ ରଖିବେ, କୌଣସି ଅକେଜନରେ, ଯେମିତିକା କି କୌଣସି ପୂଜାରେ ଆପଣ ଭୋଗ ଲଗାଇବା ପାଇଁ ଚାହିଁବେ ବି ଆକୁ ଲଗେଇକିନା ଘରେ ପୂଜା ବି କରିପାରିବେ। କିନ୍ତୁ ମନେ ରଖିବେ, ଏସବୁ ଜିନିଷ ଯେହେତୁ ଇଏ ଠାକୁରଙ୍କ ପାଖରେ ଭୋଗ ଲାଗେ, ଆପଣ ନନଭେଜ୍ ବାଲା କଢ଼େଇ ବା କିଛି ବି ଜିନିଷ ୟୁଜ୍ କରିବେନି ଆଉ ତାକୁ ଭଲସେ ବନେଇବେ। ଦେଖନ୍ତୁ। ଦେଖନ୍ତୁ, ଆମର ଇଏ ହେଇଗଲା। ଏବେ ମୁଁ ତାକୁ ପ୍ଲେଟ୍ରେ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁ କଢ଼େଇରେ ଦେଇଥିଲି ତାକୁ ସବୁ ଏବେ ପ୍ଲେଟ୍କୁ ବାହାର କରିଦେଇଛି। ମୋର ପାରିଜାତକ ପିଠା ରେଡ଼ି ହେଇଗଲା। ଯେହେତୁ ଇଏ ଆମ ସମସ୍ତଙ୍କର ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ, ଯଦି ଏ ରେସିପିରେ ମୋର କିଛି ଭୁଲ ରହିଯାଇଥିବ ତାହେଲେ ମୁଁ ନିଶ୍ଚିନ୍ତ ଭାବରେ କ୍ଷମା ମାଗି ନେଉଛି। ଆଉ ଆପଣ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଗୋଟେ ୟୁନିକ୍ ଆଇଟମ୍। ଆଉ ଟ୍ରାଏ କରିକିନା କମେଣ୍ଟ ବକ୍ସରେ ଲେଖିବେ କି କେମିତି ଲାଗିଲା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.